ସ୍ତ୍ରୀଙ୍କ କ୍ଷମତାର ଅପବ୍ୟବହାରର ସୁଯୋଗ ନେଇ ବିଡିଓଙ୍କ ଅନୁପସ୍ଥିତିରେ ଗାଳିଗୁଲଜ କରିଥିଲେ ସଦସ୍ୟଙ୍କ ସ୍ୱାମୀ ସନ୍ତୋଷ ଜେନା।
ସେଠି ରାସ୍ତା ମୋର ହଉନା, କାମ ବନ୍ଦ କରିଛି। କାଲି ଭୋଗିଲାର କାମ ହେଇନି, ଖରା ହଉଥିଲା, 4ଟା ବେଳେ ଯାଇଛି, କାମ ବନ୍ଦ କରିଛି। ଏଇ ଦିଟା ଭିଡ଼ିଓ ବାଧ୍ୟ ପୁରା ଚମଡ଼ା ଖୋଲିବି। ଯଦି ନିମ୍ନମାନ କାମ ବିଲ୍ ଦବନି, ତୁ ସ୍ପଟରେ ଯାଇକି ବନ୍ଦ କରିଦେ। କିଏ ତୁ ନୂଆ ଆସୁ ପାଗଳ।
ରାସ୍ତା କାମକୁ ବନ୍ଦ କରିଥିବା ହେତୁ ଭୋଗରାଇ ବିଡିଓ ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ ସେ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ କଡ଼ା ନିନ୍ଦା କରାଯାଇଛି।
ଏଇ ଯେଉଁ ଶାସକ ଦଳର ବିଧାୟକ, ଚେୟାରମ୍ୟାନ, ତାଙ୍କ ଇଙ୍ଗିତରେ କିଛି ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ଇଏ ଯେଉଁ ହରିଲୁଟ ହେବାର ଯୋଜନା ଥିଲା, ଯେହେତୁ ତାଙ୍କର ପିସି ଦେବାର ନାହିଁ, ତେଣୁ ସେଇଥିପାଇଁ ସିଏ ଆଜି ଆକ୍ରୋଶର ଶିକାର ହେଇଛନ୍ତି ଏବଂ ସ୍ୱୟଂ ବିଡିଓ ତାଙ୍କ ଦ୍ୱାରା ପରିଚାଳିତ ହୋଇ ଆସି ଏ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଏ ସରକାରର ଯେଉଁ ନାରା ରହିଛି, 5Tର ନାରା, ସ୍ୱଚ୍ଛତାର ନାରା, ଏହା ପ୍ରଶ୍ନବାଚୀ ହେଉଛି। ତେଣୁ ସମସ୍ତ ସଚେତନ ନାଗରିକକୁ ଏକଜୁଟ କରି ଏଇ ଯେଉଁ ପିସି ବିରୋଧରେ, ଯେଉଁ 25ରୁ 30% ପିସି ଚାଲିଛି, ଏ ପିସି ବିରୁଦ୍ଧରେ ଆମର ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଆସନ୍ତା ଦିନରେ।
ଭୋଗରାଇରୁ ନିମାଇ ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।